ଅଛି ଏଠି।
ସେପଟେ ବୋର୍ଡ଼ ପାଖରେ ଥିବ।
ଆଣିଦେଲି ଟିକେ। ଠାକୁର ପୂଜା। ତ ଏବେ ମୋର ସବୁଆଡ଼େ ପୂଜାପୂଜି ଶେଷ, ବାକି ଖାଲି ଭଜନ ଟିକେ ଗାଇବି। ବହୁତ ଜଣଙ୍କର ଇଚ୍ଛା ଥିଲା ଜଗନ୍ନାଥଙ୍କର ଗୋଟେ ନୂଆ ଭଜନ ଗାଇବା ପାଇଁ। ତ ଏଇଟା ବହିଟା ବି ବହୁତ ଖୋଜି ଖୋଜି ପାଇଛି। ଆମ ଘରେ ସବୁ ବହି ଆକ୍ଚୁଆଲି ଆଭେଲେବୁଲ୍ ଥାଏ। ତ ବେଶୀ ଆଉ ଲେଟ୍ କରିବିନି, ଗାଇ ଦେଉଛି। ଗାଇ ସାରିଲା ପରେ ମୋର ବହୁତ ସାରା କାମ ଠାକୁରଙ୍କର। ମିନିମମ୍ ମୋତେ 45 ମିନିଟ୍ ଘଣ୍ଟେ ଲାଗିଯାଏ ଠାକୁର ପୂଜା କେବଳ। ତ ଯେହେତୁ ବହୁତ ଟାଇମ୍ ହେଲା ପୂଜା କରିନଥିଲି, 7-8 ଦିନ ହେଲାଣି, ଆଜି ପୁରା ମନ ଶାନ୍ତିରେ ପୂଜା କରିଛି। ତ ଗାଉଛି, ଜାଣିନି ଭଏସ୍ କ'ଣ ହେବ, ହେଲେ ଆପଣମାନଙ୍କୁ ନିହାତି ନିହାତି ଯଦି ଭଲ ଲାଗେ ନିହାତି କମେଣ୍ଟ କରିବେ। ଭାଇ ଭଉଣୀଙ୍କୁ ସଙ୍ଗେ ଧରି ହରି ବଡ଼ ଦାଣ୍ଡେ ଉଭା ହେବେ ସଙ୍ଗାତ। ପହଣ୍ଡି ବେଳକୁ ପହଞ୍ଚିଲେ ସିନା ଦେଖିବା କାଳିଆ ଅପୂର୍ବ ନୃତ୍ୟ। ଢଳି ଢଳି ନାଚେ ବାଙ୍କ ଚୁଳି ଆସେ, ନାଚ ହିଟାହିଆ ନାଚନ୍ତି ଭକ୍ତ, ନାଚନ୍ତି ସେବକ ନାଚନ୍ତି ସ୍ତାବକ, ନାଚେ ରଥ ପଥ ସିନ୍ଧୁ ସରିତ। ଭକତ ବତ୍ସଳ ଭକତିରେ ଭୋଳ, ଭକତଙ୍କ ପାଇଁ ସଦା ଜାଗ୍ରତ। ବଳିଆର ଭୁଜ ପ୍ରସାରଣ କରି ଭକତଙ୍କୁ କରେ କି କୋଳାଗ୍ରତ। ଠେଲା ପେଲା କେତେ ଭିଡ଼ା ଭିଡ଼ି କରି ଭକତେ କରନ୍ତି କି ଅସ୍ତବ୍ୟସ୍ତ। ଶ୍ରୀରଙ୍ଗା ଅଧରେ ମନ୍ଦ ମନ୍ଦ ହସି ହସନ୍ତି ସେ ସବୁ କମଳା ନେତ୍ର। ଅଗଣିତ ଭକ୍ତ କେତେ ବ୍ୟାକୁଳରେ ଧାଇଁ ଆସିଛନ୍ତି ତୋର ଶ୍ରୀକ୍ଷେତ୍ରରେ। ଅଗଣିତ ଭକ୍ତ କେତେ ବ୍ୟାକୁଳରେ ଧାଇଁ ଆସିଛନ୍ତି ତୋର ଶ୍ରୀକ୍ଷେତ୍ରରେ। ଦର୍ଶନ ଦେଇ କର ତାଙ୍କୁ ତ୍ରାହି, ତୁ ପରା ଭକତ ପରମ ମିତ। ଭାଇ ଭଉଣୀଙ୍କୁ ସଙ୍ଗେ ଧରି ହରି ବଡ଼ ଦାଣ୍ଡେ ଉଭା ହେବେ ସଙ୍ଗାତ। ପହଣ୍ଡି ବେଳ।
ନୀଳକୁ ପହଞ୍ଚିଲେ ସିନା ଦେଖିବା କାଳିଆ ଅପୂର୍ବ ନୃତ୍ୟ, ଦେଖିବା କାଳିଆ ଅପୂର୍ବ ନୃତ୍ୟ, ଦେଖିବା କାଳିଆ ଅପୂର୍ବ ନୃତ୍ୟ। ତ ମୋ ଭଜନ ଏମିତି ଥିଲା, ଜାଣିନି ଆପଣମାନଙ୍କୁ କ'ଣ ଲାଗିବ। ଯଦି ଭଲ ଲାଗେ, ନିହାତି ନିହାତି ଜଗନ୍ନାଥଙ୍କୁ ଆପଣମାନଙ୍କର ସବୁ ଦୁଃଖ ଆଉ ସମସ୍ତଙ୍କ ଦୁଃଖ ନିହାତି ଜଣେଇଦେବେ। ତ ଚାଲନ୍ତୁ, ୟା ପରେ କେମିତି କ'ଣ ଦିନ କଟୁଛି ଆପଣମାନଙ୍କ ସହିତ କଥା ହେଉଛି। ତ ଠାକୁର ପୂଜା ସରିଲା। ଏବେ ଦେଖିପାରୁଛି ଆମର ଏଠି ମାଛ କିଣା ହେଇଛି। ମାନେ ସକାଳୁ ମୁଁ ଅଗାଧୁଆରୁ ମାଛ କିଣି ହିଁ ଦେଇଥିଲି। ଆଉ ମାଛ ଏଠି ରଶ୍ମିତା, ଏତେ ମାଛ ଚାରିଟା ଲେଖା ପକେଇଲୁ ନା କଡ଼େଇ ଏପଟେ ମାଛ ଗୁଡ଼ାକୁ ତେଲ ବାଜୁନି, ଚାରିଟା ଲେଖା ପକେଇବ ସେତେବେଳେ। ତ କରେଣ୍ଟ ଅଛି ନା, ତ ଏବେ ରଶ୍ମିତା ଏଥିରେ ପିଆଜ, ଅଦା, ରସୁଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବ। ମୁଁ ଠାକୁର ପୂଜା ଏପଟ ସେପଟ ହେଇ ଟିକେ ହାଲିଆ ହେଇଗଲି, ବସି ପଡ଼ୁଛି। ଇଏ ତ ଯାହା ହେଉଛି, ମାଛ ବାସ୍ନାରେ ପାଗଳା ହେଇଗଲାଣି ଟୋଟାଲ୍ ପୁରା। ମୁଢ଼ି ଭଜା ଖାଇସାରିଲାଣି? ଖାଇଲା ତା ମାଛ ତାକୁ ଦେଲୁନି, ତା ପାଇଁ ଯାହା କିଣିଥିଲି। ତାର ଆଗେ ପକେଇ ଦେଇଥାନ୍ତୁ ନା। ସିଏ ଦେଖୁଛୁ ଅସମ୍ଭାଳ ଡାକୁଛି ଖାଲି ଯାଇକି 50 ଥର। ତ ଏବେ ଯିବା ଟିକେ ରୁମ୍କୁ। ଦେଖିପାରୁଥିବେ ଆଜିର ଲୁକ୍। ତେବେ ମୁଁ ଆକ୍ଚୁଆଲି ମନ୍ଦିର ଯିବି ନା ମା ପାଖକୁ। ଆରେ, କବାଟ କିଏ ଦେଇଛ? ବାବୁ, କବାଟ ଖୋଲ।
आज तुमको बहुत भारी पड़ेगा। तुम मुझे सब हर वक्त बोलते हो पढ़ाई करो, पढ़ाई करो। मैं पढ़ाई करके ही दरवाजा खोलूंगा, नहीं तो नहीं खोलूंगा।
ପୁରୀ ତରକାରୀ ଖାଇଲୁ?
खा लिया मैंने।
ନେଇଯାଉନୁ, ଆଗକୁ ନେଇଯା, କାଳୁକୁ ଦେଇଦେ ଆଉ ଯାହା ଅଛି। ତ ବାବୁ ଏଇଠି ପାଠ ପଢ଼ୁଥିଲା ନା, ତାକୁ ଅଧା କିଆରେ ଭୋକ ଲାଗିଲା ଆଉ ଖାଉଥିଲା ବୋଧେ। ବାବୁନି, ନେଇଯା, ମୁଁ ଟିକେ ବସି ପଡ଼େ, ମୋ ଗୋଡ଼ ହାତ କ'ଣ ହେଇଯାଉଛି। ନେଇଯା, କାଳୁକୁ ଦେଇଦେବୁ, କାଳୁ ଦାଣ୍ଡରେ ଅଛି।
मम्मी, आज रामचंद्र मैया के पास जाओगे?
हम्म?
रामचंद्र जी के पास जाओगे?
हम्म।
मैं भी जाऊंगा आपके साथ।
जरूर, चलो।
हम दोनों ही जाएंगे।
स्कूटी पर चले जाएंगे हम दोनों।
केवी मच्छी और मम्मी जी, मम्मी जी।
ଏବେ ଭାଇନାଙ୍କ ପାଇଁ ଟିଫିନ୍ ଦିଆ ହବ।
सारे दे दो रे, रख के बेकार मत करो। दे।
ତ ଫାଇନାଲି ମୁଁ ଏବେ ମନ୍ଦିର ଆସିଗଲି। ଆଉ ଆମେ ଆକ୍ଚୁଆଲି ଦେଖିପାରୁଥିବେ ସାହୁନ ଆସିଛି, କିନ୍ତୁ ସାହୁନର ମମି ଆସିନି। ସାହୁନକୁ ଆଣିକି ଆଜି ପଳେଇ ଆସିଛି। ଆଉ ଲକି ବି ଆସିଛି ମୋ ସହିତ, ବାବୁ ଅଛି, ବାବୁ ଲକି ସେ ଭିତରେ ଅଛି, ଭାଇନା ଡ୍ରାଇଭ୍ କରୁଛନ୍ତି। ଆଉ ସବୁଠୁ ମେନ୍ କଥା, ୟାକୁ ଆଉ ମାମା ଆଜି ଆସିନି। ତା ମାମାକୁ ଡାକିଲି, ତା ମାମାର ବାନ୍ତି ହେଉଛି ନା, ତ ଆସିଲା ବେଳେ ମା ଏଇଠି ଦେଖ କେତେ ପାଣି ହେଇଛି ଜଲ୍ଦି। ଗଣେଶ ଆଣିଛୁ, ବିସର୍ଜନ କରିଥାନ୍ତୁ ତ।
ତୁ ନିଜେ ଧରିଥିଲୁ।
ତା ମାମାର ବାନ୍ତି ହେଉଛି ନା, ତ ସିଏ ଆସିବା ପାଇଁ ଜମା ମଙ୍ଗୁନି ଆଉ କୁଆଡ଼େ। ମୁଁ କହିଲି ମୁଁ ନେଇଯାଉଛି ମା। ଏଇ ଇଆଡ଼େ ଚାହିଁଲୁ ନାଇଁ, କ'ଣ ମୋ ଧନ ଭୋକ ହେଲେ ମୋ ଧନ କ'ଣ ଖାଇବ? ଏଇଟା ଛମ୍ପ ତ ଶୋଇଥିଲା, ତାକୁ ନିଦରୁ ସବୁ ପିନ୍ଧା ପିନ୍ଧି କରିକି ଧରିକି ପଳେଇ ଆସିଛି। ସେ ଖାଲି ନା ତା ବାପାଙ୍କର ଏଇଠି ସେ ଯୋଉ ଭାଇ, ଏଇଟା କ'ଣ ଗିୟର, ତ ଏଇ ଗିୟରଟାକୁ ସେ ଖାଲି ଚାହୁଁଛି ବାପା କ'ଣ କରୁଛନ୍ତି ଏଇଠି। ହାତ ମାରିବୁ ତ ଚଲେଇବୁ? ମୁଁ ଚଲେଇ ସାରେ ତାପରେ ତୁ ଚଲେଇବୁ।
ମାମା, ମତେ କାର ଆଗକୁ ଆସିଲେ ହେରି।
ଛାଡ଼ି ଦେ, ହାତ ଧୋଇଦେ, ଛାଡ଼ି ଦେ, ହାତ ଧୋଇଦେ, ଛାଡ଼ି ଛାଡ଼ି ଛାଡ଼େ, ଛାଡ଼ୁନୁ ତାକୁ। ନାଇଁ, ଛାଡ଼ୁନୁ, ହାତ ଧୋଉନୁ।
ଆରେ, କୁକୁର ଛୁଆ ନା ବିଲେଇ ଛୁଆ ଯେ?
ନେଇଯାଅ, ମୁଁ ଟିକେ ସମୟ ରଖିବି। ଟୁନ୍ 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 ଟୁନ୍।
ଭଲ ଅଛ? ନଡ଼ିଆ ଦିଅ।
ଖାଇଦବ।
ପାଞ୍ଚଟା ନଡ଼ିଆ ଦିଅ।
ମାମା, ଗୋଡଉଛି।
ଛାଡ଼ୁନ ହାତ।
ଏଇଟା ଗୋଡଉଛି ତାଙ୍କୁ।
ହେଇ, ଛାଡ଼ ହାତ।
ସେ ଆଠୁନି।
ତିନିଟା ଅଳ୍ପ ନେଇଥିଲେ ଯେଟା ଗୋଟେ।
ବାପରେ।
ଆସେ। ହଁ, ସେ ଉଡ଼େଇଛି। ମୋ ମା ଅଛି, କିଛି ହବନି।
ଆଜ୍ଞା, ନମସ୍କାର। ଆପଣ କ'ଣ କରୁଥିଲେ? କାନ ଭଲ ହେଇଗଲା?
ଆଜ୍ଞା।
ଆସିଥିଲେ ମୋ ମିଶି ଥରେ ଆସିଲେ, କହିଲେ ସେ ଆପଣଙ୍କୁ ଦେଖିକି ମୋତେ ଏଠି ପଠେଇଲେ। ମୁଁ ଏଠି ଆସିଗଲି। ଆସେ ତାଙ୍କେ ଆସିଲେ ବି। ଆଉ ଗଲେ ଆଉ ଟିକେ ସେଲ୍ଫି ଉଠେଇଦେବା, ତାଙ୍କୁ ଟିକେ ଦେଖେଇଦେବା। ଆଜି ତମ ଭଉଣୀ ସହିତ ଦେଖା ହେଲି। ଜଟଣୀ, ଆପଣ ଜଟଣୀ କେବେ ଆସନ୍ତୁ।
ଆଜ୍ଞା, ଯିବା ଆଉ।
ତାର ମଙ୍ଗଳବାର ଆସିଥିଲେ।
ଆଚ୍ଛା।
ଉଠିବ ଟିକେ, ମୋ ଭଉଣୀ ମୋର ଟିକେ ଭଲ ଉଠା। ଭାଇ ବୋଧେ ଆମର।
ଆଜ୍ଞା।
ନମସ୍କାର ଆଜ୍ଞା। ଜଟଣୀ ଯାଉଥିବ ବୋଧେ ନା ଜଟଣୀ ଯାଉନାହାନ୍ତି? ଷ୍ଟେସନ ପାଖରେ ଆମ ଦୋକାନ ଅଛି।
ବେଳେ ବେଳେ ଯାଉଛି।
ଭଲ ଉଠା। ଭଲ ଅଛନ୍ତି ନା?
ଆଜ୍ଞା।
ଆସୁଛୁ। ହଁ।
ଆଜ୍ଞା।
ଭାଇ ଆସୁଛି।
କାଟିଦେ। ଏଇଠି ମୋ ବାପାଟା।
ମାମା ଥିଲେ।
ଚଢ଼ି ଗଲା। ତ ଉପରକୁ ଗଲା ବେଳେ ଆପଣଙ୍କ ସହିତ କଥା ଅଛି।
କଥା ପଚାର ଏପଟେ ଉଠୁନା ଝିଅ।
ଠାକୁରଙ୍କର ପଛ କରନ୍ତିନି, ଏଇପଟକୁ ଉଠେଇବେ।
ସାଇଡିକି ଉଠିବ ନା?
ହଁ, ସାଇଡ୍ ପଛ।
କଣ କହୁଛ?
ଏ ମୁଁ ଜଲ୍ଦି ଜଲ୍ଦି।
କଣ କହୁଛ? କଣ କହୁଛ?
ଧର ଧର।
କଣ କହୁଛ?
ଆଚ୍ଛା। ମୁଗ ମଣ୍ଡା।
ଆସୁଛି।
ହଁ। ଦେଖି ପଇସା ଦେଲ, ମାଉସୀଙ୍କୁ ଦେଇଦବ।
ଦେଇକି
ଦଉନ, ମୁଁ ଦେଇଦେଇକି ଯିବି ଶୁଣ।
ତୁଇ ଏ ବାବା, ଟିକେ ଅନେଇଥିଲୁ ବାବା, ତୁ ଟିକେ ଅନେଇ ଦେ ଦେଖି। ହଁ, ଇଆଡ଼େ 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 ଇଆଡ଼େ। ହଁ।
ଏଇ ଦେଖିଲି ମା, ମୋ ବୋଉକୁ ଆଶୀର୍ବାଦ କର।
ହଉ, କ'ଣ ଅସୁବିଧା ହେଲେ କେତେବେଳେ କ'ଣ ଇଏ ହେଲେ କହିବ।
ହଁ।
ନରେନ୍ଦ୍ରକୁ କହିଦ, ସେ ମୋତେ ଫୋନ୍ କରି କହିଦେବ।
ଅଛନ୍ତି ଆମ ପାଖାପାଖି ସବୁ, ଆମେ ଆମ ଘର କଥା ଗୁଡ଼ାକ।
ତ ଫାଇନାଲି ଏବେ ଘରେ ଆସିକି ପହଞ୍ଚିଗଲି, ପହଞ୍ଚି ଯାଇ ସାରିଛି। ହାଲିଆ ଲାଗୁଛି। ତ ଜଣେ ମାନେ କହିବାକୁ ଗଲେ ପ୍ରଶଂସକ ବା ସବସ୍କ୍ରାଇବର, ଆପଣମାନେ ଯାହା ବୁଝିପାରିବେ। ତ ତାଙ୍କ ନାଁ ଲିସା। ତ ତାଙ୍କ ସହିତ ମୁଁ ମନ୍ଦିରରେ ଦେଖା ହେଲେ ବି ମୁଁ ତାଙ୍କ ସହିତ 2 ଦିନ ପୂର୍ବରୁ କଥା ହେଉଥିଲି। ତାଙ୍କର ମା ପାଖରେ ବହୁତ ସାରା ଦୁଃଖ ଅଛି, ଯାହା ସେ ଜଣେ ସେ ଆସିଥିଲେ ସେଠିକି ଆଉ ମୁଁ ବି ଯାଇଥିଲି। କାଲିଠୁ କଥା ହେଇଥିଲୁ ଆସିବୁ ବୋଲିକା। ତ ସେ 2 ଦିନ ହେଲାଣି ଘରକୁ ଆସିବେ ବୋଲି କହୁଥିଲେ, ବାକି ବର୍ଷା ହେଉଥିଲା ତ ମୁଁ ନାହିଁ କରିଥିଲି, ଆସିବନି, ଟିକେ ବର୍ଷା ଛାଡ଼ିଯାଉ ଆସିବ। ତ ଆଜି ମନ୍ଦିରରେ ଦେଖା ହେଲୁ 2 ଜଣ ଯାକ। ତ ମା ତାଙ୍କର ସବୁ ଇଚ୍ଛା ଆକ୍ଚୁଆଲି ପୂରଣ କରିଦେଉ। ଆଉ ତ ସେ ମନ୍ଦିରରେ ପୂଜା କରୁଥିଲେ, ମୁଁ ଭାବିଲି ହଁ ଏଠି ତ ଦେଖା ହେଇଗଲି। ତାପରେ ସେ ସେଠୁ ମୁଁ ମାର୍କେଟ ଆସିଲି ତ ଦୁଇଟା ଲୁଗା ମୋତେ କିଣିବାର ଥିଲା ନା, ମୁଁ ଦେଖିଛି ଆପଣମାନଙ୍କ ଭିଡ଼ିଓରେ। ତ ତାପରେ ସେ ଫୋନ୍ କଲେ, ଦିଦି କେଉଁଠି ତମେ? ମୁଁ କହିଲି ମାର୍କେଟ ଆସିଛି। ତ ମାର୍କେଟରେ ଆସିକି ମୋ ପାଇଁ କ'ଣ ଆଣିଥିଲେ ମୋତେ ଦେଇଦେଇକି ଯାଇଛନ୍ତି। ବାକି ଦେଖାଉଛି ଆପଣମାନଙ୍କୁ। ବାବୁ ପାଇଁ ଚକୋଲେଟ୍ ଖାଇଦେଇକି ଯାଉନ, ଭାତ ଖାଇବନି କି? ଚାଲ, କ'ଣ କରିବ? ଏଇଟା ମୋ ସାବୁନ ପାଇଁ ଦେଇଛନ୍ତି। ଆରେ ବେଟ ଦେଖିପାରୁଥିବେ। ଆରେ ବେଟ, thank you, thank you Lisa, thank you so much. ଆରେ ବାह, ଦେଖିପାରୁଥିବେ ସୁନ୍ଦର ସେ ଗୋଟେ ବହୁତ ସୁନ୍ଦର ପର୍ସଟେ। Thank you, thank you, ବଢ଼ିଆ ଲାଗୁଛି। Thank you, thank you so much ଏତେ ସୁନ୍ଦର ଗିଫ୍ଟ ପାଇଁ। ୱାଓ, ତ ଏଇଟା ବୋଧେ ରଶ୍ମିତା ସାଇଜ୍ର, ଛୋଟ ସାଇଜ୍ ଅଛି, ରଶ୍ମିତା ସାଇଜ୍ର ଚୁଡ଼ି ଏଇଟା। ହଁ, ଏଇଟା ମୋ ସାଇଜ୍ର। ଦେଖିପାରୁଥିବେ ଟିକିଲି। ଅଳତା, ପୁଣି ଆଉ ଗୋଟେ ଚୁଡ଼ି। ଆରେ ବାह, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି necklace. Thank you, thank you so much. ତା ସହିତ ମ୍ୟାଚିଂ ଇୟରିଂ। ମେଞ୍ଚେ ଦେଇଛନ୍ତି ନେଲ୍ ପଲିସ୍। କେତେ କ'ଣ ଦେଇଛନ୍ତି। ହଁ ଆଜ୍ଞା, ନାଇଁ ଭାଇ ସିଆଡ଼େ ବାହାରୁ ଯାଇଛି। ତ ଦେଖିପାରୁଥିବେ ଏଇଟା ଗୋଟେ ବହୁତ ହି ସୁନ୍ଦର ଲାଗୁଛି। Thank you, thank you, thank you Lipsa, thank you so much. Earring, କେତେ ମେଞ୍ଚେ ଜିନିଷ ଦେଇଛନ୍ତି। ତ ଇଏ ବି ଗୋଟେ ଇୟରିଂ। ଲିପ୍ସା, ଦବାର ବି ଗୋଟେ ଲିମିଟ୍ ଥାଏ ଧନ, ଏତେ ଜିନିଷ। Thank you, thank you so much. ତ ଦେଖିପାରୁଥିବେ ଏଇଠି ଭଲ ଲାଗୁଛି। ଏଇଟା ପର୍ସଟା ଦେଇଛନ୍ତି। ନେଚର ତୋ ସାଇଜ୍ର ଚୁଡ଼ି ଏଇଟା। ଦେଖିଦେ କୋଉଟା ମୋର କୋଉଟା ତୋର। ତ ଏମିତି ଥିଲା। ବାକି କଟନ୍ ଲୁଗା ଆଣିଲୁ ଦୁଇଟା ଯାକ। ମୁଁ ଯେଉଁଟା କିଣିକି ଦୁଇଟା ଆଣିଛି ଦେଖେଇଦେବା। ନେ। ତୋର ତ ଏଇ ନାଲି ଲୁଗା। ଆରେ କ'ଣ ତୋର ହଉଛି ଏଠୁ?
କାଶୁଛି।
ଥଣ୍ଡା ହେଇଯାଇଛି ତାକୁ। ତ ଦେଖିପାରୁଥିବେ ଏଇ ଲୁଗା କିଣିକି ଆଣିଛି, ରଶ୍ମିତାର ଗୋଟେ, ମୋର ଗୋଟେ।
ଯାହା ବି ଲାଗୁ, ମୁଁ ଯାଏ ଆଉ ଶୋଇବି, ମୋତେ ଭୋକ ଲାଗିଲାଣି। ତ ଭିଡ଼ିଓ ଏଠି ଏଣ୍ଡ କରୁଛି, ଆପଣଙ୍କୁ ତ ପୁଣି ନେକ୍ସଟ ଭିଡ଼ିଓ ଦେଖାଉଛି। ତ ଦେଖିପାରୁଥିବେ, ସେ ଯେଉଁ ଦେଇଥିଲେ ଗୋଟେ ଡଲ୍ଟେ ଚାଲୁଛି।
ଡାକୁଛି ସେ।
ଲାଙ୍ଗୁଡ଼ ବି ହଲଉଛି। Thank you, thank you. Lipsa ଏଥିରେ ସାହୁରି ଖେଳିବ।
କାଇଁ ଆଡ଼େ ଫାଡ଼େ ଆଣୁଛୁ?
ସେ ମାକୁ ମୁଣ୍ଡିଆ ମାରିବାକୁ ଯାଉଛି।
ଅଳତାଟା।
ପଇସା।